କୁନି ବୟସର ଅଭିଶପ୍ତ ପାଲଟିଛି ଜୀବନ।
ଇଏ କିଏ ଆପଣଙ୍କର?
ମାତ୍ର 12 ବର୍ଷ ବୟସରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଏଠି ଅର୍ଥ ସାଜିଛି ବାଧକ।
କେବେଠାରୁ ସେ ଏମିତି? କେମିତି କଣ ଡକ୍ଟର ପାଖକୁ ଦେଖେଇଥିଲେ?
ପୁଅକୁ ଭଲ କରିବା ପାଇଁ ବହୁତ ହଇରାଣ ହେଉଛନ୍ତି ପରିବାର ଲୋକେ।
ସେ କଣ ଖାଉଛନ୍ତି?
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଚାଷୀଖଣ୍ଡ ଗ୍ରାମର ପ୍ରତ୍ୟୁଷ ଜନ୍ମ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏମିତି ଦୁଃଖ ଯନ୍ତ୍ରଣାରେ ସମୟ କଟୁଛି ପରିବାର ଲୋକଙ୍କର। ହାତ ଗୋଡ଼ ଠିକ୍ ଭାବରେ କାମ କରୁନଥିବା ବେଳେ ବିଛଣାରେ ପଡ଼ି ପଡ଼ି ଜୀବନ କାଟୁଛନ୍ତି ପ୍ରତ୍ୟୁଷ।
ସରକାର ତରଫରୁ କିଛି
ପୁଅର ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପରିବାର ଲୋକେ।
ନମସ୍କାର। କ'ଣ ଆପଣଙ୍କ ପୁଅ? ଗୋଟେ
ଦିବ୍ୟାଙ୍ଗ ହେଇଥିଲେ ମଧ୍ୟ ଏଯାଏଁ ତାଙ୍କୁ ସରକାରୀ ସହାୟତା ମିଳିପାରେ ନାହିଁ।
ଆଉ ଗୋଟେ ପୁଅ ଅଛନ୍ତି, ଇଏ ସାନ।
ଦିବ୍ୟାଙ୍ଗ ପ୍ରମାଣପତ୍ର ଥିଲେ ସୁଦ୍ଧା ସରକାରୀ ସାହାଯ୍ୟରୁ ବଞ୍ଚିତ ପ୍ରତ୍ୟୁଷ, ଯାହାକି ସରକାରଙ୍କ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଇଏ ବଡ଼, ସିଏ ସାନ। କ'ଣ ଯତ୍ନ କେମିତି ନେଉଛନ୍ତି? ସବୁ ସେ ଖାଲି ସେ ପତଳା ଜିନିଷ
ସେପଟେ ପ୍ରତ୍ୟୁଷ ଓ ତାଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସହାୟତା ଦେବେ ବୋଲି
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରୁ ଅନୁପମା ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କେବେଠାରୁ ଛାଡ଼ିଲେଣି? ଇଏ କିଏ ଆପଣଙ୍କର?
ସେ ନାତି।
କେବେଠାରୁ ସେ ଏମିତି?
ଜନ୍ମରୁ 12 ବର୍ଷ ହେଇଗଲାଣି।
କେମିତି କଣ ଡକ୍ଟର ପାଖକୁ ଦେଖେଇଥିଲେ?
ବହୁତ ଚେଷ୍ଟା କଲୁଣି, ବହୁତ ପଇସା ବି ଖର୍ଚ୍ଚ କଲୁଣି, ସେ ଜମା ଟିକେ ଭଲ ହଉନି।
ଆଉ ସେ କଣ ଖାଉଛନ୍ତି?
ଖାଉଛି ଛୋଟ ଛୁଆ ଖାଇଲା ଭଳିଆ ଭାତ ଟିକେ, ଡାଲି ଟିକେ, କି ରୁଟି କ୍ଷୀର ଟିକେ ଏମିତି।
ସରକାରୀ ସହାୟତା କିଛି ପାଇଛନ୍ତି?
ବଳ ଭତ୍ତା ମିଳୁଛି ଆଉ।
ଆପଣଙ୍କର ଯୋଉ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଏମିତି କିଛି ବାହାରିଛି?
ହଁ।
ଏମିତି କେବେ ପ୍ରଶାସନ କିଛି ଜଣେଇନାହାନ୍ତି, ସରକାର ତରଫରୁ କିଛି ପାଇନାହାନ୍ତି?
ନା, କିଛି ସରକାର ପାଇନି।
ଭାଉଜ ନମସ୍କାର। ସେ କ'ଣ ଆପଣଙ୍କର? ପୁଅ। ଆପଣଙ୍କ ପୁଅ? ଗୋଟେ ପୁଅ ଆଉ ଗୋଟେ ପୁଅ ଅଛନ୍ତି? ଆଉ ଗୋଟେ ପୁଅ ଅଛନ୍ତି, ଇଏ ସାନ? ଇଏ ବଡ଼, ସିଏ ସାନ। ଆଚ୍ଛା, ଆଉ କେମିତି କ'ଣ ଆର ଯତ୍ନ କେମିତି ନେଉଛନ୍ତି?
ଖାଇବା ପିଇବା ସବୁ କରୁଛି।
ସବୁ ଆପଣ କରନ୍ତି? ଆଚ୍ଛା, ସେ ଖାଲି ସେ ପତଳା ଜିନିଷ ଏମିତି ଖାଉଛନ୍ତି?